Hello friends.
Hello friends, ଜୟ ଜଗନ୍ନାଥ। ପୁଣି ମୁଁ ସ୍ୱାଗତ କରୁଛି ଆମ ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ। ଆଜି ଆମେ ସମାଜ ପାଇଁ ଓ ଯେଉଁ ଝିଅମାନଙ୍କ ପାଇଁ, ସ୍ପେସିଆଲି ଯେଉଁମାନେ ଝିଅମାନଙ୍କୁ ପାଠ ପଢ଼ଉନାହାନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସକାଶୁ କି କୌଣସି ଚାପରେ ପଡ଼ିକି, ଯେ ଝିଅ ଭାବିକି ଗୋଟେ ଝିଅ କିଛି କରିପାରିବନି ଭାବିକି, ସେଇଭଳିଆ ଗୋଟେ କୁ ନେଇକି ମୁଁ କହୁଛି, ଯେଉଁଟାକି ଝିଅମାନଙ୍କୁ ପାଠ ପଢ଼ାନ୍ତୁ, ତାଙ୍କୁ ଭଲ ମଣିଷ ହେବା ପାଇଁ ସୁଯୋଗ ଦିଅନ୍ତୁ।
ଇଏ ହେଉଛି ଆମର ଗୋଟେ ଛୋଟିଆ ବାର୍ତ୍ତା।
ସମାଜ ପାଇଁ ଗୋଟେ ଛୋଟିଆ ବାର୍ତ୍ତାଟିଏ। ଜୟ ଜଗନ୍ନାଥ। ସାଙ୍ଗମାନେ ଶୁଣନ୍ତୁ, ଆମ ରୋଜି ବଡ଼ ହେଲେ କ'ଣ କରିବ ଆଉ ଇଜି ବଡ଼ ହେଲେ କ'ଣ କରିବ କହୁଛନ୍ତି। ଆଉ ରୋଜି, କହିଲୁ, ବଡ଼ ହେଲେ କ'ଣ ହବୁ?
ବଡ଼ ହେଲେ ଟିଚର ହେବି।
ଟିଚରରେ କ'ଣ କରିବୁ?
ଯୋଉମାନେ ଅସମର୍ଥ ରହୁଛନ୍ତି, ଯୋଉ ପିଲାମାନଙ୍କୁ ପାଠ ପଢେଇ ପାରୁନା ଯୋଉ ବାପା ମା ମାନେ, ମୁଁ ସେମାନଙ୍କୁ ପିଲାମାନଙ୍କୁ ମାଗଣାରେ ପାଠ ପଢେଇବି। ମୁଁ ଏକୁଟିଆ ପଢେଇବି। ଆଉ ଆଜିକାଲି ତ ସବୁ ଲାଞ୍ଚ ନେଉଛନ୍ତି, କିନ୍ତୁ ମୁଁ ସେ ଲାଞ୍ଚ ଫାଞ୍ଚ ନେବିନି। ମୁଁ ତାଙ୍କୁ ଏକୁଟିଆ ପଢେଇବି, ଭଲସେ ପାଠ ପଢେଇବି, ଦେନ୍ ସେ ବଡ଼ ହେଲେ ଭଲ ମଣିଷଟେ ହେବେ।
ସମାଜ ସେବା କରିବା ପାଇଁ ତୋର ଇଚ୍ଛା, କରିବୁ ତ?
ହଁ, କରିବି।
ଭିଡ଼ିଓ ରହିଲା ସାକ୍ଷୀ।
ହଁ, ଭିଡ଼ିଓ ରହିଛି।
ହଉ।
ମୁଁ ବି ଅଛି, ଭିଡ଼ିଓ ବି ଅଛି।
ଆଉ ଇଜି ମ୍ୟାଡ଼ାମ ଆମର କ'ଣ ହେବେ ଦେଖି। ଇଜି ମ୍ୟାଡ଼ାମ, ଆପଣ କ'ଣ ହେବେ? ପୋଲିସ। କ'ଣ କରିବେ?
ସମାଜରେ ସମସ୍ତଙ୍କୁ ସାହାଯ୍ୟ କରିବି।
କୋଉ ଭଳିଆ?
ମୋର ସ୍ୱପ୍ନ ଅଛି, ଏବେ ନାହିଁ, ମୁଁ ପରେ କହିବି ସ୍ୱପ୍ନଟା।
ପରେ କହିବ ଟିକେ, ଲୋକ ଜାଣନ୍ତୁ, ଆମର ସାଙ୍ଗମାନେ ଜାଣନ୍ତୁ, ତଥାପି କ'ଣ କରିବ ସମାଜ ପାଇଁ?
ହେଲେ କହିବି ମୁଁ।
ହଉ, ବୋଉ, ତୁ କିଛି କହ। କିଛି କହିପାରିବୁନି? ତୋ ନାତୁଣୀ ଚାକିରି କଲେ ତୁ କ'ଣ କରିବୁ କହ।
କଣ କରିବି କହ?
ତୋ ନାତୁଣୀ ଚାକିରି କଲେ ତୁ କ'ଣ କରିବୁ?
ଖୁସି ହବୁଟି?
ଖୁସି ହେବି ଆଉ।
ତୋତେ ପଇସା ଦେବେନି ଚାକିରି କଲେ?
ଚାକିରି କଲେ ଏ ନାତୁଣୀ ଦବ 1000, ସେ ନାତୁଣୀ ଦବ 1000।
ନା, ତୋ ପାଇଁ ଗୋଟେ ଏତେ ମୋଟା ଚେନ୍ ହବ, ତୁ ପକେଇକି ବୁଲିବୁ।
ଇଜି କ'ଣ କରିବ?
ମୁଁ ମା ପାଇଁ ଗୋଟେ
ଇଜି ଦବ ଚେନ୍, ଇଜି ଦବ ମୋ ହାତକୁ ଖଡୁ।
ହଁ। ତାହେଲେ ତମେ ପାଠ ପଢ଼ିକି ଭଲ ମଣିଷ ହବ, ସମାଜର ସେବା କରିବ। ଏମିତି ଟିକେ କହିଦିଅ, ସମସ୍ତେ ଯେମିତି ଗରିବମାନଙ୍କୁ ସାହାଯ୍ୟ କରିବେ।
ହଁ, ସେଇ କଥା। ଆପଣମାନେ ଯୋଉ ବାହାରେ ସବୁ ଲୋକମାନଙ୍କୁ ଦେଖୁଛନ୍ତି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି, ଯୋଉ ଭିକ ମାଗୁଛନ୍ତି ବାହାର ଏରିଆରେ ସବୁ, ସେଇଟା ପ୍ରକୃତରେ ଭୁଲ କଥା। ତାଙ୍କ ବାପା ମା ଏଇ ସବୁ ଜାଣି ଶୁଣିକି ହିଁ କରୁଛନ୍ତି, ନିଜ ମାନେ ଚଳିବା ପାଇଁ ଛୁଆମାନଙ୍କୁ ପଠଉଛନ୍ତି ଭିକ ମାଗିବା ପାଇଁ। ମୁଁ ପ୍ରାୟତଃ ଆମ କଲେଜରେ ଦେଖିଛି, ଗୋଟେ ମା ଆସିଥିବ, ତା ଛୁଆକୁ ଗୋଟେ କାଖେଇଥିବ ଆଉ ଗୋଟେ ପିଲାଙ୍କୁ ଛାଡ଼ି ଦେଇଥିବ, ଏମିତି ଭିକ ମାଗ ସ୍କୁଲ ଯୋଉ କଲେଜ ସ୍କୁଲ ଛୁଆଙ୍କୁ, କଲେଜ ଛୁଆଙ୍କୁ। ସେମିତି କେବେ କରନ୍ତୁନି। ଆଉ ପାଠ ପଢ଼ାନ୍ତୁ।
ପିଲାଙ୍କୁ ପାଠ ପଢ଼ାନ୍ତୁ।
ଆଉ ସେମାନଙ୍କର ବି ଇଚ୍ଛା ଅଛି, ଆମକୁ ଦେଖିକି ସେମାନଙ୍କର ଇଚ୍ଛା ଅଛି ଆମେ ପାଠ ପଢ଼ିବୁ ବୋଲି। ହେଲେ ଏମିତି ପଇସା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ସେଥିପାଇଁ ଭିକ ମାଗିବାକୁ ଛାଡୁଛନ୍ତି। କିନ୍ତୁ ସେଇଟା କେବେ କରନ୍ତୁ, ସେଇଟା ବଡ଼ ଭୁଲ ଆପଣ କରୁଛନ୍ତି।
ସେଇଭଳିଆ ଲୋକମାନଙ୍କୁ ତୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ।
କରିବି ସେମାନଙ୍କୁ।
ଭଗବାନ କରନ୍ତୁ ତୋର ଆଶା ପୂରଣ ହଉ।
ପୂରଣ ହଉ।
ହାଏ ସାଙ୍ଗମାନେ, ମୁଁ ସବୁବେଳେ କୁହେ ଆମ ଝିଅମାନଙ୍କୁ ଯେ କି ସମାଜର ସେବା କରିବା ପାଇଁ। ଆଜିକାଲି ବାପା ମା କ'ଣ କରୁଛନ୍ତି, କୌଣସି କାରଣରୁ ହୁଏତ ପାଖରେ ସମ୍ବଳ ଠିକ୍ ହେଉନି, ଯେଉଁଟାକି ପଇସା ତାଙ୍କ ପାଖରେ ହେଉନି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ଝିଅମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ଝିଅମାନଙ୍କୁ ଗୋଟେ ସେ ଭାବୁଛନ୍ତି ମାନେ ଝିଅମାନେ କିଛି କରିପାରିବେ ନାହିଁ ସମାଜରେ। କିନ୍ତୁ ମୁଁ ସବୁବେଳେ କୁହେ, ଝିଅମାନଙ୍କୁ ହିଁ ସୁଯୋଗ ଦିଅ, ଯେଉଁଟାକି ସେମାନେ କିଛି ତାଙ୍କର ଭବିଷ୍ୟତରେ କିଛି କରିକି ସମାଜକୁ ଦେଖେଇ ପାରିବେ ଓ ବାପା ମାଙ୍କର ନାଁ ଉଜ୍ଜଳ କରିବେ। ସେ ନା ନାହିଁ? ମୁଁ ତ ସବୁବେଳେ ଚାହେଁ ଆମର ରୋଜି କି ଭଲ, ଯେଉଁଟାକି ସେ ଭଲ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ତାଙ୍କୁ ସବୁ ଟାଇପ୍ର ମୁଁ ତାଙ୍କୁ ଫାସିଲିଟି ଦିଏ ଆଉ ଆମମାନଙ୍କର ନାଁ ରଖିବା ପାଇଁ ତାଙ୍କୁ କୁହେ। ଆଉ ମୁଁ ବି ଏମିତି କହୁଛି ଭିଡ଼ିଓରେ ସମାଜରେ ସମସ୍ତମାନଙ୍କ ପାଇଁ ଯେ କି ସେ ଝିଅମାନଙ୍କୁ ପଢ଼ିବା ପାଇଁ ଆଉ ଭବିଷ୍ୟତରେ କିଛି କରିବା ପାଇଁ ସୁଯୋଗ ଦିଅନ୍ତୁ।
ଆମେ ବି କହୁଛୁ, ଆମ ଆଗରେ ଯୋଉ ଅଛନ୍ତି ଭଉଣୀମାନେ, ତାଙ୍କ ପାଇଁ ବି କହୁଛି ମୁଁ, ଆଉ ତାଙ୍କୁ ପଢ଼ାନ୍ତୁ ଆଉ ସେମାନଙ୍କୁ ସପୋର୍ଟ କରନ୍ତୁ, ଆଉ ଯେମିତି ସେମାନେ ଭଲ ପଢ଼ିବେ ଆଉ ଭଲ ଆମ ଦେଶର ନାଁ ରଖିବେ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ କିଛି ତ୍ରୁଟି ଦେଖାଯାଇଥାଏ ଆମ ଭିଡ଼ିଓରେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।